ସମୁଦ୍ର ଯେତିକି ସୁନ୍ଦର ଆଉ ଗଭୀର, ସେତିକି ଭୟଙ୍କର ମଧ୍ୟ। ସମୁଦ୍ର ଭିତରେ ଏଭଳି ଅନେକ ବୈଜ୍ଞାନିକ ତଥ୍ୟ ଲୁଚି ରହିଛି, ଯାହା ସମ୍ବନ୍ଧରେ ବୈଜ୍ଞାନିକମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେହିଭଳି କିଛି ସାମୁଦ୍ରିକ ଫେନୋମେନନ୍ ଅଛି, ଯାହା ବେଶ୍ ଆଶ୍ଚର୍ଯ୍ୟକର। ଏକ ସାମୁଦ୍ରିକ ଫେନୋମେନନ୍ ହେଲା ସମୁଦ୍ରରେ ଉଠୁଥିବା ସ୍କୋୟାର ୱେଭ୍। ଏହି ଢେଉ ଚତୁର୍ଭୁଜ ଭଳି ଦେଖାଯାଇଥାଏ। ତେବେ ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍କୋୟାର ୱେଭ୍ର ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ସମୁଦ୍ରର ଢେଉ ନିଜ ନିଜ ଭିତରେ ବାଡ଼େଇ ହେଉଛନ୍ତି, ସେତେବେଳେ ଏହା ଏକ ସ୍କୋୟାର ସେପ୍ ନେଉଛି। ତେବେ ଏଭଳି ଘଟଣା ହେଉଛି ଏକ ନିଆରା ଘଟଣା। ସାଧାରଣତଃ ସମୁଦ୍ରର ଢେଉ କୂଳ ଆଡ଼କୁ ମାଡ଼ି ଆସି ପୁଣି ଫେରିଯାଇଥାଏ। ହେଲେ ସ୍କୋୟାର ସେପ୍ ଢେଉ ସମୁଦ୍ର କୂଳକୁ ଆସିବା ବେଳେ ପରପେଣ୍ଡିକୁଲାର ହୋଇ ଉଠିଥାଏ। ଯେତେବେଳେ ଢେଉମାନେ ଏକାଠି ପିଟି ହୁଅନ୍ତି, ସେହି ସମୟରେ ଏହା ସ୍କୋୟାର ସେପ୍ ହୋଇ 10 ଫୁଟ ଉପରକୁ ଉଠିଥାଏ, ଯାହା ଖୁବ୍ ବିପଦପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ଏହା ପ୍ରାକୃତିକ ନା କୃତ୍ରିମ, ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Focus Plus.